ଏଲପିଜି ଦର 60 ଟଙ୍କା ବଢ଼ିଲା। ବାଣିଜ୍ୟିକ ଏଲପିଜି 115 ଟଙ୍କା ହେଲା ମହଙ୍ଗା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଭାରତର ଏଲପିଜି ଗ୍ରାହକଙ୍କ ଉପରେ ପଡ଼ିଛି। 14.2 କିଲୋଗ୍ରାମ ବିଶିଷ୍ଟ ଏଲପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲପିଜିର ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢ଼ିଛି। ଏହାଫଳରେ ଦିଲ୍ଲୀରେ ଘରୋଇ ଏଲପିଜି ଦର 853 ଟଙ୍କା ପରିବର୍ତ୍ତେ 913 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲପିଜି ଦର 1768.50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 7 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସରକାରଙ୍କୁ ଦେଶରେ ଏଲପିଜି ଅଭାବ ଚିନ୍ତା ଘାରିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶର ଅଧିକାଂଶ ପରିବାରରେ ଏଲପିଜିକୁ ରୋଷେଇ ଘରେ ବ୍ୟବହାର କରାଯାଉଛି, ତେଣୁ ତାହାର ନିରବଚ୍ଛିନ୍ନ ଯୋଗାଣ ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଏଲପିଜି ଉତ୍ପାଦନ ପାଇଁ ପ୍ରୋପେନ୍ ଓ ବ୍ୟୁଟେନ୍ ଗ୍ୟାସ୍ ବ୍ୟବହାର କରିବାକୁ ତୈଳ ବିଶୋଧନ କମ୍ପାନୀଗୁଡ଼ିକୁ କୁହାଯାଇଛି। ଅନ୍ୟ କୌଣସି ପେଟ୍ରୋ ରସାୟନ ସାମଗ୍ରୀ ଉତ୍ପାଦନରେ ଏହି ଦୁଇ ଗ୍ୟାସ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କନେକ୍ଟକୁ। ଶ୍ରୀଯୁକ୍ତ ଲେଙ୍କା, ମଧ୍ୟପ୍ରାଚ୍ୟରେ ଯେଉଁ ଅସ୍ଥିରତା ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ଯୁଦ୍ଧ ଭିତରକୁ ଅନେକ ଦେଶ ଠେଲି ହୋଇଯାଇଛନ୍ତି, ୟାରି ଭିତରେ ତାର ସିଧାସଳଖ ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିଛି। ଏଲପିଜିର ଦରଦାମ ବଢ଼ିଛି ଏବଂ ଉଭୟ ଘରୋଇ ଭାବରେ ବ୍ୟବହାର କରାଯାଉଥିବା ଏବଂ ବ୍ୟବସାୟରେ ବ୍ୟବହାର କରାଯାଉଥିବା ଏଲପିଜିର ଦାମ ମଧ୍ୟ ବଢ଼ିଛି। କ'ଣ ଦାମରେ ଏତିକି ବଢ଼ିବ ନା ଆଗକୁ ଆହୁରି ମଧ୍ୟ ବଢ଼ିପାରେ?
ହଁ, ନମସ୍କାର, ଧନ୍ୟବାଦ ପାଇଁ। ଯଦି ଆମେ ଦେଖିବା, ଇମିଡିଏଟଲି ଯୋଉ ରିପୋର୍ଟ ଆସିଛି, ଯୋଉଟା କି 60 ଟଙ୍କା 115 ଟଙ୍କା ବଢିଛି। ଏଥିରେ ଆପଣ ରିଜନ ହଉଛି ଗତକାଲି ରାତିରେ ଯୋଉ ଆପଣଙ୍କ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ଟ୍ରେଡ ହୁଏ କ୍ରୁଡ ଅଏଲ, ଯୋଉଟା କି କ୍ରୁଡ ଅଏଲ ଆମେ ସେଠୁ ଇମ୍ପୋର୍ଟ କଲା ପରେ, ତାକୁ ରିଫାଇନ କଲା ପରେ, ଦେନ୍ ଆମେ ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କ ଦ୍ଵାରା ଆପଣଙ୍କର ପେଟ୍ରୋଲ ଡିଜେଲ ହଉ ବା ଆପଣଙ୍କର ଏଲପିଜି ଗ୍ୟାସ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ କରାଯାଏ। ଗତକାଲି ଗୋଟେ ଇମିଡିଏଟଲି ଆପଣ ଯଦି ଦେଖିବେ, ଗୋଟେ ଝଟକା ମାରିକି 12% ପର୍ଯ୍ୟନ୍ତ ବଢିଯାଇଛି କ୍ରୁଡ ଅଏଲ ପ୍ରାଇସ୍, ଯୋଉଟା କି ଆପଣଙ୍କର ପାଖାପାଖି 94, 93, $94 Brent crude oil ପହଞ୍ଚି ଯାଇଛି, ଯୋଉଟା କି WTI crude oil ଯଦି ଦେଖିବା, ପାଖାପାଖି $90 ଏବଭ ଟ୍ରେଡ କରୁଛି। ତ ସଡନଲି ଯୋଉ ସ୍ପାଇକ୍ ହେଇଛି ପ୍ରାଇସଟା, ସେଥିପାଇଁ ବର୍ତ୍ତମାନ ଯଦି ଦେଖିବେ, କାରଣ ଯଦି $72 ପାଖାପାଖି ରହୁଥିଲା ପର ବ୍ୟାରେଲ, ଯୋଉଟା କି ବର୍ତ୍ତମାନ ଆପଣ ଦେଖନ୍ତୁ $20 ପାଖାପାଖି ବଢିଗଲାଣି କ୍ରୁଡ ଅଏଲର ପ୍ରାଇସ୍। ପାଖେ ଆପଣଙ୍କର ଧରନ୍ତୁ 93, $94 ପାଖାପାଖି ପହଞ୍ଚିଗଲାଣି। ତ ସେଥିପାଇଁ ଆପଣଙ୍କର ପ୍ରାଇସଟା, କ୍ରୁଡ ଅଏଲର ପ୍ରାଇସଟା ବଢିବା ଯୋଗୁଁ ବର୍ତ୍ତମାନ ଆପଣଙ୍କର ଏଲପିଜି ଦର ସଡନଲି ହାଇକ୍ କରାଯାଇଛି। କିନ୍ତୁ ଏଇଟା ଡିପେଣ୍ଡ କରୁଛି, ଯେହେତୁ ଆପଣ ସମସ୍ତେ ଜାଣିଥିବେ ଯେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧର ସ୍ଥିତି ରହିଛି, ସ୍ଥିତିଟା ବର୍ତ୍ତମାନ ଆଉ ଟିକେ ୱର୍ସ ଆଡକୁ ଯାଉଛି। କାରଣ ଆଗରୁ ଯାହା ଜଣା ପଡୁଥିଲା ଯେ ଇରାନ କିଛି ଦିନ ପର୍ଯ୍ୟନ୍ତ ଯୁଦ୍ଧ ହବ, ତାପରେ ସେଟା ଏସ୍କାଲେଟ ହବନି ବେଶୀ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ରଷିଆର ବି କିଛି ବ୍ୟାକଅପ୍ ଆସୁଛି, ବ୍ୟାକଅପ୍ ଆସୁଛି ୟା ପାଇଁ, ଇରାନ ପାଇଁ। ତେଣୁ ଇରାନ ବି ବର୍ତ୍ତମାନ ଯେତେବେଳେ ଯଦି ଦେଖିବେ ବଢିବା ରିଜନ ଯୋଉ ଆପଣଙ୍କର ହଉଛି, ଯେତେବେଳେ ଆମେରିକା କହିଲେ ଯେ ଅନକଣ୍ଡିସନାଲ ସରେଣ୍ଡର କରୁ ଇରାନ, ଦେନ୍ ଓନ୍ଲି ଆମେ ଟକ୍ କରିବୁ, ଅଦରୱାଇଜ ଆମେ ଯୁଦ୍ଧ କରିକି ତାକୁ ବିନାଶ କରିବୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଏକଚେଟିଆ ନୀତି ଯୋଗୁଁ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଆପଣଙ୍କର ତେଲର ପ୍ରାଇସ୍ ହୁ ହୁ ଗତକାଲି ବଢିଗଲା। କାରଣ ଅନକଣ୍ଡିସନାଲ ଇରାନକୁ ସରେଣ୍ଡର କରିବା, କାରଣ ଇରାନ ବର୍ତ୍ତମାନ ସେ ସ୍ଥିତିରେ ବି ନାହିଁ ଯେ ଅନକଣ୍ଡିସନାଲ ସରେଣ୍ଡର କରିବ। ସେ କହିଥିଲେ ଯେ ନେଗୋସିଏସନ ପାଇଁ, ଯେହେତୁ ଅଲରେଡି ଇରାନ ଏତେ ଯୁଦ୍ଧ ବି କଲାଣି ଏବଂ କିଛି ଡିସ୍କସନ ପାଇଁ।
ଆଜ୍ଞା, ମଧ୍ୟପ୍ରାଚ୍ୟରେ ଚାଲିଥିବା ଅସ୍ଥିରତା ଯୋଗୁଁ ଭାରତୀୟ ବଜାର ଉପରେ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଅଶୋଧିତ ତୈଳ ଏବଂ ଗ୍ୟାସର ଅଶୋଧିତ ତୈଳରେ ଅହେତୁକ ବୃଦ୍ଧି କାରଣରୁ ଗ୍ୟାସର ଦର ମଧ୍ୟ ଉଭୟ ବଢ଼ିଛି। ଘରୋଇ ଏବଂ ବ୍ୟବସାୟରେ ବ୍ୟବହୃତ ହୋଇଥିବା ଗ୍ୟାସର ଦରଦାମ ବଢ଼ିଛି। ଘରୋଇ ଭାବରେ ବ୍ୟବହୃତ ହେଉଥିବା ଗ୍ୟାସର ଦର 60 ଟଙ୍କା ବଢ଼ିଛି ଏବଂ ବ୍ୟବସାୟରେ ବ୍ୟବହୃତ ହେଉଥିବା ଏଲପିଜିର ଦର 115 ଟଙ୍କା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ଉପସ୍ଥିତ ରହିଥିଲେ, ଆଲୋଚନା କରୁଥିଲେ ଏ ବାବଦରେ।